ପୋଇ ଚିଙ୍ଗୁଡ଼ି, ଯେଉଁଟା ଆମ ଓଡ଼ିଶାର ପ୍ରତି ଘରେ ପରିଚିତ। ମୁଁ ଆଜି ଆପଣମାନଙ୍କ ପାଇଁ ପୋଇ ଚିଙ୍ଗୁଡ଼ିର ଛେଞ୍ଚଡ଼ା ନେଇକି ଆସିଛି। ତା ସହିତ ପୋଇରେ ମଧ୍ୟ ବହୁତ ପ୍ରକାରର ଭିଟାମିନ୍ ଥାଏ, ଯେମିତିକି ଏ, ସି, ପୋଟାସିୟମ୍, କ୍ୟାଲସିୟମ୍ ଏବଂ ଆଇରନ୍ ଥାଏ ବହୁତ ମାତ୍ରାରେ। ତ ଆପଣମାନେ ଚେଷ୍ଟା କରନ୍ତୁ ପୋଇକୁ ବହୁତ ମାତ୍ରାରେ ଖାଇବା ପାଇଁ। ତା ସହିତ ମୁଁ ଆଜି ଆପଣମାନଙ୍କ ପାଇଁ ତା ସହିତ ଚିଙ୍ଗୁଡ଼ି ମିକ୍ସ କରି ପୋଇ ଛେଞ୍ଚଡ଼ା ନେଇକି ଆସିଛି, ଯେଉଁଟା ଖାଇବାକୁ ବହୁତ ଭଲ ଲାଗେ। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ଆଜି ମୁଁ ଆପଣମାନଙ୍କ ପାଇଁ ପୋଇ ଛେଞ୍ଚଡ଼ା ନେଇକି ଆସିଛି, ତାର ରେସିପିଟି ଆରମ୍ଭ କରିବା। ତା ପୂର୍ବରୁ ଯଦି ଆପଣମାନଙ୍କୁ ମୋର ଏହି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ ଏବଂ ଏହି ଭିଡ଼ିଓଟିକୁ ଆପଣଙ୍କ ଫ୍ରେଣ୍ଡସ୍ ଏବଂ ଫ୍ୟାମିଲି ମେମ୍ବରଙ୍କ ସହିତ ସେୟାର କରିବେ। ଆଉ ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖିବାକୁ ଆପଣ ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରୁଛି। ତେବେ ଚାଲନ୍ତୁ, ଆଜିର ରେସିପି ପୋଇ ଚିଙ୍ଗୁଡ଼ି, ଯେଉଁଟାକୁ ଆମେ ଏବେ ଷ୍ଟାର୍ଟ କରିବା ଏବଂ ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖିବାକୁ ମୁଁ ଆପଣଙ୍କୁ ପୁଣି ଥରେ ରିକ୍ୱେଷ୍ଟ କରୁଛି। ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓଟି। ପ୍ରଥମେ ଦେଖନ୍ତୁ, ଏଠି ମୁଁ ଚିଙ୍ଗୁଡ଼ିକି ଭଲ ଭାବରେ ବାଛିକି ଧୋଇକି ନେଇଯାଇଛି। ଏବେ ସେଥିରେ ଆବଶ୍ୟକ ହିସାବରେ ଲୁଣ, ହଳଦୀ ପକାଇ ଦେଇକି ଗୋଳେଇକି ତାକୁ ପ୍ରଥମେ ଭାଜି ନେବା। ଟିକେ ଧଳା ଯେହେତୁ ଆମ ଚିଙ୍ଗୁଡ଼ିଟା, ଏଥିରେ ଟିକେ ବେଶୀ ହଳଦୀ ପକାଇବେ, ନହେଲେ କଲର୍ଟା ତା'ର ଭଲ ଆସେନା। ତ ଏବେ ତେଲ ଗରମ କରିଦେବା କଡ଼ାରେ, ତା ସହିତ ଚିଙ୍ଗୁଡ଼ି ଗୁଡ଼ିକ ଦେଇକି ତାକୁ ଭଲ ଭାବରେ ଭାଜି ନେବା। ଏବେ ମୋର ଚିଙ୍ଗୁଡ଼ି ଭଜା ରେଡ଼ି ହେଇଗଲା। ତାକୁ ଏବେ ଗୋଟେ ଜାଗାକୁ କାଢ଼ିଦେଲି। ତା ସହିତ ଏବେ ଚାଲନ୍ତୁ ଯିବା ମସଲା ଆଡ଼କୁ। ଦେଖନ୍ତୁ, ଏଠି ମୁଁ ଦୁଇଟି ବଡ଼ ସାଇଜ୍ର ପିଆଜକୁ ଛୋଟ ଛୋଟ କରିକି କାଟିକି ନେଇଯାଇଛି। ତା ସହିତ ଗୋଟେ ଛୋଟ ସାଇଜ୍ର ପିଆଜ, ରସୁଣ ଏବଂ ଅଦା 1 ଇଞ୍ଚର, ତା ସହିତ ଜିରା, ସୋରିଷ ଏବଂ କଞ୍ଚା ଲଙ୍କା, ଏସବୁ ଗୋଟେ ଜାଗାରେ ମିକ୍ସ କରିକି ଗ୍ରାଇଣ୍ଡ କରିଦେବି। ତା ସହିତ ଦେଖନ୍ତୁ, ମୁଁ ଏଠି ପୋଇ ପତ୍ରକୁ ମଧ୍ୟ କାଟିକି ନେଇଯାଇଛି ଏବଂ ପରିବା ଭାବରେ କେବଳ ଆଳୁ, କଖାରୁ ଏବଂ ପୋଇକୁ କାଟିକି ନେଇଛି, ପୋଇ ଡଙ୍କ କାଟିକି ନେଇଛି। ଏବେ ଦେଖନ୍ତୁ, ଏଠି ମସଲାଟି ମଧ୍ୟ ଗ୍ରାଇଣ୍ଡ କରିକି ନେଇଗଲି। ଏବେ ଚାଲନ୍ତୁ ସେଇ କଡ଼େଇରେ ଆଉ କିଛି ସୋରିଷ ତେଲ ଦେଇଦେଇକି ଗରମ କରିବା। ଆପଣମାନେ ଚେଷ୍ଟା କରନ୍ତୁ ସବୁବେଳେ ସୋରିଷ ତେଲ ୟୁଜ୍ କରିବା ପାଇଁ, କାରଣ ସୋରିଷ ତେଲରେ ଆମର ସବୁ ପ୍ରକାର ତରକାରୀ ବହୁତ ଭଲ ଲାଗେ। ତ ଏବେ ତେଲରେ ମୁଁ କିଛି ଚିନି ଦେଇଦେଲି। ଚିନିଟା ଟିକେ ଗରମ ହେଇକି ତା'ର କଲର୍ଟା ଚେଞ୍ଜ ହେବା ଯାଏ ୱେଟ୍ କରିବା। ଏବେ ଦେଖନ୍ତୁ, କଲର୍ ଚେଞ୍ଜ ହେଲା ପରେ ମୁଁ ସେଥିରେ ଦୁଇଟି କଞ୍ଚା ଲଙ୍କା ଏବଂ ଗୋଟେ ତେଜପତ୍ରକୁ ଛିଣ୍ଡେଇକି ପକାଇଦେଲି। ତାକୁ ଟିକେ ଏବେ ହାଲକା ସେ ଗରମ ହେଇଗଲା ପରେ ଏବେ ସେଥିରେ ଯେଉଁ କାଟିକି ରଖିଥିଲି ଛୋଟ ଛୋଟ କରି ପିଆଜ, ସେଟାକୁ ପକାଇକି ଏବେ ଭାଜିବା ଅଳ୍ପ ସମୟ। ତ ବେଶୀ ଡିପ୍ ଫ୍ରାଏ କରିବାନି, ହାଲକା ଫ୍ରାଏ କରିବା। ଦେଖନ୍ତୁ, ଏଠି ଏବେ ମୋର ପିଆଜଟି ଭାଜି ହେଇ ଆସିଲାଣି। ଏବେ ସେଥିରେ ମୁଁ ଯେଉଁ ପରିବା ଗୁଡ଼ିକୁ କାଟିକି ରଖିଥିଲି ସେସବୁକୁ ପକାଇଦେବି। ପକାଇ ଦେଇକି ତାକୁ ଏବେ 5 ମିନିଟ୍ ଯାଏ ବିଲକୁଲ ବି ସିମ୍ କରିବେନି ଗ୍ୟାସଟିକୁ, ତାକୁ ହାଇ ଫ୍ଲେମ୍ରେ 5 ମିନିଟ୍ ଯାଏ ଭାଜିବେ। ମୁଁ ଏବେ ଏଥିରେ ଲୁଣ ହଳଦୀ କିଛି ପକାଉନି, କେବଳ ତାକୁ ଫ୍ରାଏ କଲି। ତ ଫ୍ରାଏ କରିସାରିଲା ପରେ ଏବେ ସେଥିରେ ମୁଁ ଯେଉଁ ମସଲା ଗ୍ରାଇଣ୍ଡ କରି ରଖିଥିଲି ସେଇଟାକୁ ପକାଇଦେବି। ଏବେ ସେଥିରେ ମୋର ଆବଶ୍ୟକ ହିସାବରେ ଯେତିକି ବି ଲୁଣ, ହଳଦୀ ଗୁଣ୍ଡ ଏବଂ ଲଙ୍କା ଗୁଣ୍ଡ ଦେଇଦେଇକି ମସଲାଟିକୁ ଏବେ କଷିବି। ଆପଣ ମୋ ପ୍ରୋସେସ୍ରେ ଏମିତି ଥରେ ପୋଇ ଚିଙ୍ଗୁଡ଼ି ଛେଁଚଡ଼ା କରିକି ଖାଆନ୍ତୁ, ଦେଖିବେ ଆପଣମାନଙ୍କୁ ବହୁତ ଭଲ ଲାଗିବ। ଚିଙ୍ଗୁଡ଼ିରେ ଲୁଣ ଏବଂ ହଳଦୀ ପଡ଼ିଛି, ତ ସେଇ ହିସାବରେ ଦେଖିକି ଆମେ ଲୁଣ ହଳଦୀ ପକାଇବା। ମୁଁ ଏଠି କଲର୍ ଲଙ୍କା ଗୁଣ୍ଡ ଟିକେ ପକାଇଲି, ଯେମିତି ତରକାରୀର ଲୁକ୍ଟା ଭଲ ଆସିବ। ତା ସହିତ ଲଙ୍କା ଦୁଇଟି ମଧ୍ୟ ଗ୍ରାଇଣ୍ଡ କରିଥିଲି, ସେଥିଲାଗି ଅଳ୍ପ ଲଙ୍କା ପକାଇଲି। ତା ସହିତ ଦୁଇଟି ଲଙ୍କା ମଧ୍ୟ ଜାରିଛି ତେଲରେ। ଏବେ ମସଲାଟିକୁ କଷିବା ଟିକେ ଭଲ ଭାବରେ। ତାକୁ ଆମେ ଘୋଡ଼େଇକି କଷିବା। ତା ସହିତ ପରିବାଟି ମଧ୍ୟ ସିଝିଯିବ ଏବଂ ମସଲାଟି ମଧ୍ୟ କଷି ହେଇଯିବ। ଯଦି ଆପଣମାନେ ମୋ ପେଜ୍ରେ ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଏବେ ଦେଖନ୍ତୁ, ଆମର ପୋଇ ଆଉ କଖାରୁ ଆଳୁ ସହିତ ମସଲାଟି କଷି ହେଇ ଆସିଲାଣି, ଆମର ଅଲମୋଷ୍ଟ କଷି ହେଇଗଲାଣି। ଏବେ ସେଥିରେ ମୋର ଯେତିକି ବି ଆବଶ୍ୟକ ପାଣି ଦେଇଦେବି। ବେଶୀ ପାଣି ଦେବିନି, କାରଣ ପୋଇ ପତ୍ରରୁ ମଧ୍ୟ ପାଣି ବାହାରିବ, ତ ଅଳ୍ପ ପାଣି ଦେବି। ଏବେ ତାକୁ ଭଲ ଭାବରେ ଗୋଳେଇ ଦେବା। ଗୋଳେଇ ଦେଇକି ତାକୁ ଏବେ ଘୋଡ଼େଇକି କିଛି ସମୟ ଯାଏ ଫୁଟିବା ପାଇଁ ଛାଡ଼ିଦେବା, କାରଣ ଆମର ପୋଇ, ଆଳୁ ଏବଂ କଖାରୁ ଭଲ ଭାବରେ ସିଝିନି, ତ ତାକୁ ଟିକେ ୱେଟ୍ କରିବା ଭଲ ଭାବରେ ସିଝିବା ଯାଏ। ତାପରେ ଆମର ପୋଇ, ଆଳୁ ଏସବୁ ସିଝିଗଲା ପରେ ସେଥିରେ ଏବେ କାଟିକି ରଖିଥିବା ପୋଇ ପତ୍ରକୁ ପକାଇଦେବି। ମୁଁ ଏଠି ଟିକେ ବେଶୀ ପୋଇ ପତ୍ର ୟୁଜ୍ କରିଛି, ମୋତେ ପୋଇ ପତ୍ର ବହୁତ ପସନ୍ଦ। ତ ଆପଣମାନେ ଆପଣଙ୍କ ହିସାବରେ ପୋଇ ପତ୍ର କମ୍ ବେଶୀ ମଧ୍ୟ କରିପାରିବେ। ଏବେ ସେଟାକୁ ଫୁଟିଲା ପରେ ଟିକେ ତାପରେ ସେ ତା ଉପରେ ଏବେ ଯେଉଁ ଆମେ ଚିଙ୍ଗୁଡ଼ିକୁ ଭାଜିକି ରଖିଥିଲେ ସେଇଟାକୁ ପକାଇଦେବା। ଏବେ ତାକୁ ଭଲ ଭାବରେ ମିଶାଇକି ଗୋଳେଇ ଦେବା। ଗୋଳେଇ ଦେଇକି ଛାଡ଼ିଦେବା। ତାକୁ ବେଶୀ ସମୟ ଫୁଟିବା ଦରକାର ନାହିଁ, 2 ମିନିଟ୍ ଯାଏ ଫୁଟେଇବା। ତ କାରଣ ମୋ ଚିଙ୍ଗୁଡ଼ି ତ ଭଲ ଭାବରେ ଭାଜି ହେଇଯାଇଛି, ତା ସହିତ ପରିବା ମଧ୍ୟ ସିଝିଗଲାଣି ଏବଂ ପୋଇ ପତ୍ର ମଧ୍ୟ ସିଝିଗଲାଣି। ଆଉ ବେଶୀ ସମୟ ତାକୁ ଫୁଟେଇବାର କୌଣସି ଆବଶ୍ୟକତା ନାହିଁ। ଅଳ୍ପ ସମୟ ତାକୁ ଫୁଟେଇଦେବା। ଫୁଟେଇ ଦେଇକି ଗ୍ୟାସ୍ଟିକୁ ବନ୍ଦ କରିଦେବା। ଏବେ ଦେଖନ୍ତୁ, ତରକାରୀ ମୋର ରେଡ଼ି ହେଇଗଲା। ଏବେ ଚାଲନ୍ତୁ ଗ୍ୟାସ୍ ବନ୍ଦ କରିଦେଇକି ସର୍ଭ ପ୍ରୋସେସ୍କୁ ଯିବା। ଏବେ ଦେଖନ୍ତୁ, ତରକାରୀଟା ହେଇସାରିଲା ପରେ ତା'ର ଲୁକ୍ଟା ଏଇଭଳି ଭାବରେ ଆସିଲା। ଭିଡ଼ିଓଟି ଲାଷ୍ଟ ଯାଏ ଯେଉଁମାନେ ଦେଖିଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ।